ପିଲାମାନେ, ଇଏ ହେଲା FA2, FA2ର କ୍ଲାସ୍ 10 FA2ର ଇଂଲିଶ। ଆଚ୍ଛା, ମାନେ ଇଂଲିଶ ହେଇଗଲା। ପ୍ରଥମ ପ୍ରଶ୍ନ ହେଲା, The cuckoo sings dash. କୁକୁ କ'ଣ ସିଙ୍ଗସ୍ କରନ୍ତି? ଡ୍ୟାସ୍। ଏରେ ହେଲା in the deep valley. Deep ଭ୍ୟାଲିରେ ସେ ଗୀତ ଗାଆନ୍ତି କି ନା? ତାହେଲେ ଏ ତ କ୍ୟାନସେଲ୍। ବି ହେଲା the highland, in the highland, ଏଟା ବି ନାହିଁ। ଦି ସେଡି ହାଣ୍ଡ, ଇଏ ବି ନାହିଁ। ତାହେଲେ ଏମଙ୍ଗ ଦି ଫାର୍ଦେଷ୍ଟ ହାର୍ବର ଏହା ହେବ ଉତ୍ତର। ହେଇଗଲା ଛୁଆମାନେ, 1 ନମ୍ବର ହେବ ଠିକ୍। 2 ନମ୍ବର ଇଏ ହେଲା 2 ନମ୍ବର ଛୁଆମାନେ, Break the silence of the sea. ସମୁଦ୍ରର ନୀରବତା କିଏ ଭାଙ୍ଗେ? ଆମେ ଜାଣିଛୁ ମାନେ। ଏରେ ହେଲା the songs of the nightingale. ନା, ଇଏ ତ ନାଇଟିଙ୍ଗେଲ୍ ଇଏ କରେ ନା, ଇଏ ତ କ'ଣ ସେ ଆରବିଆନ୍ ଲ୍ୟାଣ୍ଡରେ କରେ। The song of the cuckoo ଜାଣିଛେ ଆମେ ଛୁଆ, ବି ହିଁ ହେବ answer, the song of the cuckoo. 3 ନମ୍ବରଟା, Dash voice is most thrilling. Car ଭଏସଟା ସେ ଝିଅଟାର ଗୀତଟା ତ ନାଇଟିଙ୍ଗେଲ୍ ସହିତ ତ କୁହାଯାଏନି। ମୋଷ୍ଟ ସବୁଠାରୁ ବେଶୀ ଥ୍ରିଲିଂ ଦି ସଲିଟାରୀ ରିପର, ସି ହେବ ଏହାର answer. 4 number, What do you understand the term expression plaintive number? ୟାର ମିନିଂ ବି ଦିଆଯାଇଛି। ପ୍ଲେଣ୍ଟିଭ୍ ନମ୍ବର ମିନିଂ ମାନେ କ'ଣ ବୁଝାଉଛ ମାନେ? ପ୍ଲେଣ୍ଟିଭ୍ ନମ୍ବର ନା, ଇଏ ନା। ବି ହେଲା କ'ଣ? ପ୍ଲିଜେଣ୍ଟ ଏକ୍ସପିରିଏନ୍ସ ନା, ଏଇଟା କୌଣସି ପ୍ରକାର ପ୍ଲିଜେଣ୍ଟ ନୁହେଁ ମାନେ। ଅନପ୍ଲିଜେଣ୍ଟ ମେମୋରି ଡି ବି ନାହିଁ। ସି ହେବ ମାନେ ସେଡ୍ ମ୍ୟୁଜିକ୍, ସି ହେବ। 4 ନମ୍ବର ହେବ ମାନେ ସି ହେଲା ନା, ଇଏ ହେବ ତାର answer. 5 number, How many state does the North East India? ଜାଣିଛ ନା, 8ଟି ରାଜ୍ୟ ଅଛି ମାନେ, ତାହେଲେ ସି ହେବ ଏହାର ଆନ୍ସର୍। 6 ନମ୍ବର ଦେଖ ଅଛି ମାନେ, The contiguous seven states are known as. ଯେଉଁ 7ଟି ମାନେ ଯେ ବର୍ଡ଼ର ସେୟାର କରୁଥିବା କ୍ରମିକ ରାଜ୍ୟ ଗୁଡ଼ାକ ଭିଡ଼ି ଭିଡ଼ି ଥିବା ଆଡ଼ଜାସେଣ୍ଟ ଟୁ ଇଚ୍ ଅଦର, ସେ କ'ଣ କୁହା? The land of seven sister କୁହାଯାଏ। କେଠି ଅଛି? ବିରେ। ତାହେଲେ ବି ହେବ ଏହା ଆନ୍ସର୍। ତାହେଲେ ଏ ହେବ ନାହିଁ ଛୁଆମାନେ, ସି ବି ହେବ ନାହିଁ, ଆଉ ଡି ବି ହେବ ନାହିଁ। ହେଇଗଲା ଛୁଆମାନେ। ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ ଇଏ ହେଲା ଛୁଆମାନେ, Geographically not a part of the North East India. North East India ସହିତ ଗୋଟେ ରାଜ୍ୟ ଭିଡ଼ିକି ନଥାଏ ଆମେ କହିଛେ, ଦେଖିଲୁ ଛୁଆମାନେ। ସେ ହେଲା କି ସିକିମ୍ ହେବ ଛୁଆମାନେ। ଏହାର ତ ଆସାମ ବି ହେବ ନାହିଁ, ବି ନାଗାଲାଣ୍ଡ ବି ହେବ ନାହିଁ, କିନେ ଇଏ the land of seven ସିଷ୍ଟରରେ ଇଏ ଆସେ। ବୁଝିଲା ଛୁଆମାନେ। Last number 8, What are many festival of North East India based on? ଅଧିକାଂଶ ଫେଷ୍ଟିଭାଲ କ'ଣ ଏଗ୍ରିକଲଚର ଇଏ ବେସ୍ ଥାଏ। ତାହେଲେ ବି ହେବ ଏହାର ଆନ୍ସର୍। 8 ନମ୍ବର ବି ହେବା ଜାଗା ଛୁଆମାନେ ଉତ୍ତର। ତାହେଲେ ଏ ହେବ ନାହିଁ ଛୁଆମାନେ, ସେଇ ହିସାବରେ ସି ହେବ ନାହିଁ, ଆଉ ଡି ବି ହେବ ନାହିଁ। ହେଇଗଲା ଛୁଆମାନେ। ଦେଖ ଛୁଆମାନେ, How did the beggar lose his teaching? ଶିକ୍ଷା କେବେ ହରିଲା ସେ? ଥ୍ରୋ ଦି ଇଣ୍ଟ୍ରିଗ୍ସ, ତାର ହିସାବରେ ଇଣ୍ଟ୍ରିଗ୍ସରେ ହରିଲା ହେଲା ନା owing to the darkness, drunkenness? B ହେବ ଏହାର ଆନ୍ସର୍ ଛୁଆମାନେ। କେନେ ନିଶା ଖାଇଥିଲା ସେ, ସେଥିପାଇଁ ସେ ହରିଲା ରାଜା। 12 number, The beggar said that he had had an offer of position in the state of, ଆମେ ଜାଣିଛେ କଳିଙ୍ଗା, ବି ହେବ ଆନ୍ସର୍। ତାହେଲେ ଏ ହେବ ନାହିଁ ଛୁଆମାନେ, ସି ବି ହେବ ନାହିଁ, ଡି ବି ହେବ ନାହିଁ। 13 number, This table is made of dash.
ଛୁଆମାନେ, ମୁଁ କହିଥିଲି ଯଦି ମେକ୍ର ପେସିଭ୍ରେ ସାଧାରଣତଃ ଅଫ୍ ଆସେ, ଫ୍ରମ୍ ଆସେ, ହେଲା। ଏଇ ମେଡ଼୍ର ମାନେ ପାଷ୍ଟ ହେଲା ପରେ ଗୋଟେ ହେଲା ଅଫ୍ ଆସିବ ଆଉ ନହେଲେ ଫ୍ରମ୍ ଆସିବ। ମାନେ ଏ ଆଉ ସି ପରେ ବି ତ କ୍ୟାନସେଲ୍, ଏମିତି ବି କାଟିବା ଛୁଆମାନେ, ଆଉ ଡି କାଟିବା। ଏବେ ମେଡ଼୍ର ଛୁଆମାନେ, ମେଡ଼୍ର ଯଦି ଆମେ କେମିକାଲି କହିବା, କେମିକାଲି ଯେ କି ପୂର୍ବାବସ୍ଥାକୁ ଆମେ ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବେ ହେଲେ ପୂର୍ବାବସ୍ଥାକୁ ଯଦି ଫେରିପାରିବ ହେଲେ, ଯଦି ରିଟର୍ଣ୍ଣ କରିବ ପୂର୍ବାବସ୍ଥାକୁ ଛୁଆମାନେ, ରିଟର୍ଣ୍ଣ କରିପାରିବ, ତାହେଲେ ହେବ ଅଫ୍। କ'ଣ ହେବ? OFF, mode off, off ହେବା, ଅଫ୍ ହେଲା। ଯଦି ଆନ୍ ରିଟର୍ଣ୍ଣ ମାନେ ରାସାୟନିକ ପ୍ରତିକ୍ରିୟା ହେଇଥିବ, ସେ ଯଦି ଆନ୍ ରିଟର୍ଣ୍ଣ, ଆରଟା ବହୁତ ଭଲ କିଛି ମାନେ ରିଟର୍ଣ୍ଣ, ଆନ୍ ରିଟର୍ଣ୍ଣ ହେବ, ତାହେଲେ ଫ୍ରମ୍ ହେବ। ଭୁଲରେ ସେ ଆରଟା ବଡ଼ ଲେଖିଲି କେନେ ଗାରେଇ ଦେଲି ଅଲରେଡ଼ି, ତାହେଲେ ଫ୍ରମ୍ ହେବ। ହେଲା ଛୁଆମାନେ, ସେତେବେଳେ ଫ୍ରମ୍ ହେବ। ଇଏ ଆନ୍ ରିଟର୍ଣ୍ଣ ଲେଖିଛି ମାନେ ଆନ୍ ରିଟର୍ଣ୍ଣ ହେବ ହେଲେ ମାନେ ଫ୍ରମ୍ ହେବ। ଏବେ ଦେଖିବା ଛୁଆମାନେ, ଏଠି କୁହାହେଇଛି ଯେ ଟେବୁଲ୍ ତିଆରି ହେଇଛି କାଠ ଗୁଡ଼ା, ତ ଟେବୁଲ୍ ବନେଇଲେ ବି କାଠ ହିଁ ରହିବ, ତାହେଲେ ଏଟା ଅଫ୍ ହେବ। ଏ 13 ନମ୍ବର ଏ ହେବା ଦରକାର। 14 ନମ୍ବର ଦେଖ ଛୁଆମାନେ, Do you agree dash me? ଏଗ୍ରିରେ ତ ବା ତ ଏଠି ଆସିବନି, ଏଗ୍ରି ଇନ୍ ତ ବ୍ୟାପକତର ଆସେ, ତାହେଲେ ୟାର ତ ଟୁ ନହେଲେ ୱିଥ୍ ହେଇଗଲା ଛୁଆମାନେ। ତାହେଲେ agree to me, agree with me, person ହେଲା ଇଏ ମି ତ ପର୍ସନ୍ ହେଲା ଛୁଆମାନେ, ଇଏ ପର୍ସନ୍ ହେଲା ନା, ଇଏ ଗୋଟେ କ'ଣ ପ୍ରୋନାଉନ୍ଟା, ତାହେଲେ ଇଏ ଆସିପାରିବ ୱିଥ୍। ସେଥିପାଇଁ ଛୁଆମାନେ କ'ଣ ଆସିବ? ୱିଥ୍ ଆସିବ। ଏଠି ଆସିଯିବ ୱିଥ୍ ହେଇଗଲା। 15 number, She threw the ball, ସେ ବଲ୍କୁ ଫିଙ୍ଗିଲା। ଏବେ ଛୁଆମାନେ ଯଦି ଫ୍ରେଣ୍ଡଲି ମାନେ ଖୁସିରେ ଫିଙ୍ଗିଛି, ବଲ୍ ଫିଙ୍ଗୁଛି ମାନେ ଖୁସିରେ ଫିଙ୍ଗିଥିବ, ଡ୍ୟାସ୍ ହର୍ ଫ୍ରେଣ୍ଡ ଏମିତି ଲେଖା ହେଇଛି। ତାହେଲେ ଯିଆଡ଼େ ଫିଙ୍ଗିଲା ସେ ଦୁଇଟା ପ୍ରିପୋଜିସନ୍, ଟୁ ଟୁୱାର୍ଡ଼ସ୍, ଟୁୱାର୍ଡ଼ସ୍ ତ ହେବ ନାହିଁ, ଅନ୍ ତା ଫ୍ରେଣ୍ଡ ଉପରେ, ଏଟା ତ ନାହିଁ, ସେ ତ ଜାଣିକି ସେ ତା ଉପରେ ଫିଙ୍ଗିବନି, ତାକୁ ଧରିବାକୁ ଦେଉଥିବ। ଫର୍ ଫ୍ରେଣ୍ଡ ଇଏ ବି ଆସିବନି, ଇଏ ସି ଆଉ ଡି ଖେଳେଇଦେବା। ଏଟ୍ ଆଉ ଟୁ ମଧ୍ୟରେ ପିଲାମାନେ ଏଟ୍ ହେବ କେତେବେଳେ? ଫ୍ରେଣ୍ଡଲି ମିନିଂ ଆସିବ ହେଲେ। ଯଦି ଏଟ୍ କେତେବେଳେ ଆସିବ? ଫ୍ରେଣ୍ଡଲି ମିନିଂ। ଫ୍ରେଣ୍ଡଲି ହେବ ହେଲେ ଏଟ୍ ହେବ, ଆଉ ଇଏ ଅନଫ୍ରେଣ୍ଡଲିରେ ହେବ ଛୁଆମାନେ, ଅନଫ୍ରେଣ୍ଡଲି। ତାହେଲେ ଅନଫ୍ରେଣ୍ଡଲି ନା ଫ୍ରେଣ୍ଡଲିରେ ହେଲା ଛୁଆମାନେ? ଫିଙ୍ଗୁଛି ଖେଳରେ ଫ୍ରେଣ୍ଡଲି ଏକା ଖେଳା ହେଉଛି ନା, ତାହେଲେ ଟୁ ହେବ ଛୁଆମାନେ। କ'ଣ ହେବ? ଟୁ ହେବ ଏହାର ଆନ୍ସର୍, ଏଟ୍ ହେବ ନାହିଁ। 16 ନମ୍ବର, ଦେ ଏଗ୍ରିଡ୍, ଏଗ୍ରିଡ୍ ଆସିଲା dash my, on my proposal ନା ଟୁ my proposal ଆସିଗଲା, ପ୍ରପୋଜାଲ୍ ଆସିଗଲା ଛୁଆମାନେ। ତ ଏଗ୍ରିଡ୍ ଟୁ my proposal, ପୂର୍ବଟାରେ ଥିଲା ଏଗ୍ରିଡ୍ ଇନ୍ ହେବ ନାହିଁ ଛୁଆମାନେ, ପର୍ସନ୍ ନୁହେଁ ମାନେ ୱିଥ୍ ଗଲା, ଏଟ୍ ତ କେବେ ବି ଆସିବ ନାହିଁ, ରହିଲା ଟୁ, ସେଟା ଟୁ ହେବ, ଏଗ୍ରିଡ୍ ଟୁ my proposal ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା 17 number, he want to write a book, pick out the non finite verb. Non finite verb, ତାହେଲେ ପ୍ରଥମଟା ଫାଇନାଇଟ୍ ହେବ, ଇଏ ସେଣ୍ଟେନ୍ସ ହେବ ନା, ଇଏ ହେଲା ଫାଇନାଇଟ୍ ଭର୍ବ, ପ୍ରଥମଟା ବି ୱାନ୍ରେ ଅଛି, ଟୁ ଲାଗିଲା ନନ୍ ଫାଇନାଇଟ୍, ତାପରେ ଆସିବ ଏଇଟା, ଇଏ ହେଲା ତୁମ ଛୁଆମାନେ ନନ୍ ଫାଇନାଇଟ୍ ଭର୍ବ ହେଲା ନା। ତାହେଲେ ରାଇଟ୍ ହେବ ତୁମର କ'ଣରେ? ନନ୍ ଫାଇନାଇଟ୍ ଦ୍ୱିତୀୟ କ୍ରିୟା ହେଇଗଲା ନା। ତାହେଲେ ୱାନ୍ସ ହେବ ନାହିଁ, ୱାନ୍ସ ଟୁ ରାଇଟ୍ ହେବ ନାହିଁ, ତାହେଲେ ଟୁ ରାଇଟ୍ ବି, ଟୁ ରାଇଟ୍ ହେବ ନା ରାଇଟ୍ ଖାଲି ହେବ? କଥା ହେଲା ଏହା। 17 ନମ୍ବରଟା ଖାଲି ରାଇଟ୍ ହେବ, ଟୁ କାହିଁକି ଆମେ ବହିବା, ତାହେଲେ ଖାଲି ରାଇଟ୍ ହେବ। 18 number, Our teacher made us write Our teacher made us write a story. Pick out the non finite verb. ଏଠି ଛୁଆମାନେ, ଆୱାର ଟିଚର ହେଲା ସବଜେକ୍ଟ, ହେଲା ନା? ମେଡ୍ ହେଲା ଭର୍ବ, ଆସ୍ ହେଲା ଇନଡାଇରେକ୍ଟ ଅବଜେକ୍ଟ, ରାଇଟ୍ ହେଲା ନନ୍ ଫାଇନାଇଟ୍ ଭର୍ବ। ଏଠି କ'ଣ କହୁଛି? ନନ୍ ଫାଇନାଇଟ୍ ଭର୍ବ। ତାହେଲେ କିଏ ହେବ? ଇଏ ତ ଫାଇନାଇଟ୍ ଭର୍ବ ହେଲା ନା? ଇଏ V2ରେ ଅଛି। ଏଟାକୁ ଜୁମ୍ କରି ଦେଖେଇ ଛୁଆମାନେ, ଇଏ ହେଲା ଫାଇନାଇଟ୍ ଭର୍ବ ଛୁଆମାନେ, V2ରେ ଅଛି, ହେଲା ନା? ଇଏ ହେଲା ଅବଜେକ୍ଟ ମାନେ ଇଏ ନନ୍ ଇନଡାଇରେକ୍ଟ ଅବଜେକ୍ଟ, ଇଏ ହେଲା ଭର୍ବ ନନ୍ ଫାଇନାଇଟ୍ ଯିଏକି ହେଲା ନା, ଦ୍ୱିତୀୟ କ୍ରିୟା। ଏବେ ନନ୍ ଫାଇନାଇଟ୍ ଭର୍ବ ଆରାମସେ ଚିହ୍ନି ପାଇବା। ତାହେଲେ ମେଡ୍ ତ ଫାଇନାଇଟ୍ ଭର୍ବ, ଆସ୍ ରାଇଟ୍ ବି ହେବ ନାହିଁ, ରାଇଟ୍ ବି ହେବ, ଖାଲି ରାଇଟ୍ ଆମର ଏଠାରେ ହେବ। ତାହେଲେ ଖାଲି ରାଇଟ୍ ଆମର ନନ୍ ଫାଇନାଇଟ୍ ଭର୍ବ ହେବ। ଇଏ ହେଇଗଲା ଛୁଆମାନେ। He killed a snake to see the child. ଦେଖିପାରେ ଏଟା କ'ଣ କହିଲା? Choose the function of the non finite verb. They killed a snake to save the child. ଇଏ ହେଲା ଫାଇନାଇଟ୍ ଭର୍ବ ଛୁଆମାନେ, ଇଏ ହେଲା ନନ୍ ଫାଇନାଇଟ୍ ଭର୍ବ। ଇଏ କେଉଁ ଜାଗାରେ ଅଛି? ଇଏ ଏତିକି ଜାଗାରେ, ଏ ଏତେ ଜାଗାରେ ଅଛି। ଇଏ ତ ପ୍ରଥମ ସବଜେକ୍ଟ ଭର୍ବ ଆସିସାରିଛି। ଦେଖିବା ହେଲା ଛୁଆମାନେ, ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା ଅବଜେକ୍ଟ, ହେଲା ନା? ତାହେଲେ ଇଏ ଏକ୍ସଟ୍ରା ଆସୁଛି ନା ସବଜେକ୍ଟ ଅବଜେକ୍ଟ ଆସି, ତାହେଲେ କମ୍ପ୍ଲିମେଣ୍ଟ ଆସିବ ଛୁଆମାନେ। କେନେ ସେ ସାପଟିକୁ ହତ୍ୟା କଲେ, ତାପରେ ସେ ଯାହା କହିବେ, ଏଟା ଇମ୍ପୋର୍ଟାଣ୍ଟ ନଥିଲା। ତାହେଲେ ନନ୍ ଫାଇନାଇଟ୍ କେଉଁ ଜାଗାରେ ଆସିଲା? ଏଟା ଯାଙ୍କ ଜାଗାରେ ସି ହେବ। ସବଜେକ୍ଟ ଜାଗାରେ ତ ଆସିବନି, କେନେ ସବଜେକ୍ଟ ଜାଗାରେ ହି ଅଛି। ଅବଜେକ୍ଟ ଜାଗା ଆସିବନି କାହିଁକି? ଅବଜେକ୍ଟ ଜାଗାରେ କିଏ ଅଛି ମାନେ? ସ୍ନେକ୍ ଅଛି। ବାକି କମ୍ପ୍ଲିମେଣ୍ଟ ଏହା ହେବ ନାହିଁ, କାହିଁକିନା ସେ ନ ଲେଖିଲେ ବି ଚାଲିବ ସେ ବାକ୍ୟ, ସେ ୱାର୍ଡ଼ଟା। 20 number, to find fault with other is easy. Non finite verb କି ଜାଗାରେ ଅଛି? ଦେଖ ମାନେ, ଏଇଟା ଗୋଟେ ଭର୍ବ ଆସିଲା ନା, ହେଲା? ତାହେଲେ ଏତିକିଟା ତାହେଲେ ୟାର ଅର୍ଥ ସବଜେକ୍ଟ ହେଲା, ହେଲା ନା? ତାହେଲେ ନନ୍ ଫାଇନାଇଟ୍ ଭର୍ବ କି ହେବ? ଏଇଟା to find, to plus verb non finite verb ହୁଏ ମାନେ। ତାହେଲେ ଇଏ କେ ଜାଗାରେ ରହିଲା? ସବଜେକ୍ଟ ଜାଗାରେ। କିନ୍ତୁ ଇଏ ଯଦି ଭର୍ବ ହେଲା, ତାହେଲେ ଡେଫିନେଟଲି ଇଏ କ'ଣ ହେବ? ସବଜେକ୍ଟ ହେଲା ଛୁଆମାନେ। ତାହେଲେ ସବଜେକ୍ଟ ଜାଗାରେ ହେବ, ଇଏ ହେବ, ଇଏ ହେବ।